ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ତୀର୍ଥରାଜ ପ୍ରୟାଗରେ ମହାକୁମ୍ଭର ମହାଶୁଭାରମ୍ଭ। ପୌଷ ପୂର୍ଣ୍ଣମୀରେ ଆସ୍ଥାର ବୁଡ଼ ପକାଇଲେ 1.5 କୋଟିରୁ ଅଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ। କାଲି ମକର ସଂକ୍ରାନ୍ତିରେ ପ୍ରଥମ ସାହି ସ୍ନାନ, ଅବଧି 1 ଘଣ୍ଟା 45 ମିନିଟ୍। ବୁଡ଼ ପକାଇ ବିଦେଶୀ ବି ପାଇଲେ ଦିବ୍ୟ ଅନୁଭବ। 45 ଦିନିଆ ମହାକୁମ୍ଭର ସାକ୍ଷୀ ପାଲଟିବେ ପ୍ରାୟ 45 କୋଟି ଶ୍ରଦ୍ଧାଳୁ। ହାଇ ସିକ୍ୟୁରିଟି ଜୋନ୍ରେ ସଙ୍ଗମ ନଗରୀ ପ୍ରୟାଗରାଜ। ନଦୀରେ ସଜାଗ ୱାଟର ଡ୍ରୋନ୍, ସହର ଜଗିଛି ଶହ ଶହ ଏଆଇ କ୍ୟାମେରା। ଏନ୍ଏସ୍ଜି କମାଣ୍ଡୋଙ୍କ ପଇଁତରା ଘୋଡ଼ା ଉପରେ ପାଟ୍ରୋଲିଂ। ବିଏସ୍କେୱାଇକୁ ବିଦାୟ, ଏଣିକି ଆୟୁଷ୍ମାନ ଭାରତରେ ସ୍ୱାସ୍ଥ୍ୟସେବା ପାଇବେ ଓଡ଼ିଶାବାସୀ। ଦିଲ୍ଲୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ଉଭୟଙ୍କ ଯୋଜନାକୁ ମିଶାଇ ଫେବୃଆରୀରୁ ମିଳିବ ହେଲ୍ଥ କାର୍ଡ। ଉପକୃତ ହେବେ 3.5 କୋଟି ଲୋକ। ଧଳା ଜହର ବେପାରରୁ ସହଦେବ ହତ୍ୟା, ବାଟରୁ ସଫା କରିଦେବାକୁ ଆଗୁଆ ବି ଧମକ ଦେଇଥିଲେ ଅପରାଧୀ। କୁଖ୍ୟାତ ନିଶା ରାଣୀ ଲିପିକା ଓ ରମାର କ୍ରାଇମ୍ ପ୍ଲଟ୍କୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଏବେ ବି 3 ଫେରାର, ସମସ୍ତଙ୍କୁ ଚରମ ଦଣ୍ଡ ଦାବି କଲେ ସହଦେବଙ୍କ ପତ୍ନୀ। ଶଙ୍ଖ ଭବନରେ ରେଷ୍ଟୁରାଣ୍ଟକୁ ନେଇ ସରଗରମ ରାଜନୀତି। ବିଜେଡି ବିଜେପି ତୁତୁ ମେମେ। ପାର୍ଟି ଅଫିସକୁ ବ୍ୟବସାୟିକ କେନ୍ଦ୍ରରେ ପରିଣତ କରାଯିବା ନେଇ ବିଜେପିର କଡ଼ା ପ୍ରଶ୍ନ। ବିଜେଡି କହିଲା ଅସୁବିଧା କେଉଁଠି? ତେଣେ ଖବର ପ୍ରସାରଣ ପରେ ବ୍ୟାନର ଉଭାନ। ପୋଲିସ ଲଗାଇ କିଏ କରିଥିଲା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା? ଦୀପାଳିଙ୍କ ଇଙ୍ଗିତ ପରେ ଆଇନମନ୍ତ୍ରୀଙ୍କ ଜବାବ। ପୃଥ୍ୱୀରାଜ କହିଲେ ହତ୍ୟା ବେଳେ ଥିଲା ତାଙ୍କ ସରକାରୀ ଓ ତଦନ୍ତକାରୀ ସଂସ୍ଥା, କାହିଁକି ସେତେବେଳେ ମୁହଁ ଖୋଲି ନଥିଲେ ବୋଲି ପଚାରିଲେ ପ୍ରଶ୍ନ। ପ୍ରୟାଗରାଜରେ ମହାକୁମ୍ଭର ମହାଶୁଭାରମ୍ଭ। ପୌଷ ପୂର୍ଣ୍ଣମୀର ଶୁଭ ଯୋଗରେ ଆଜି ଭୋରୁ ବୁଡ଼େ ପକାଇଛନ୍ତି 1.5 କୋଟିରୁ ଅଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ। ଖାଲି ସନାତନୀ ହିନ୍ଦୁ ନୁହନ୍ତି, ବହୁ ବିଦେଶୀ ମଧ୍ୟ ସଙ୍ଗମରେ ସ୍ନାନ କରି ପାଇଛନ୍ତି ଅନନ୍ୟ ଅନୁଭବ। ସେପଟେ ଆସନ୍ତାକାଲି ମକର ସଂକ୍ରାନ୍ତିରେ ରହିଛି ପ୍ରଥମ ସାହି ସ୍ନାନ, ଯାହା ଭୋର 5ଟା 15ରୁ ଆରମ୍ଭ ହୋଇ 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଏଣେ ପ୍ରୟାଗ ତୀର୍ଥରେ ମହାକୁମ୍ଭର ପ୍ରତିଟି ଦୃଶ୍ୟକୁ ତୋଳି ଧରୁଛି ଓଟିଭି।
ଗଭୀର ଆସ୍ଥା, ବିସ୍ତୃତ ଭକ୍ତି ଆଉ ମୋକ୍ଷ ପ୍ରାପ୍ତିର ବିଶ୍ୱାସ। ଉଛୁଳିଛି ତୀର୍ଥରାଜ ପ୍ରୟାଗ। ଅମୃତର ଧାରା ପାଲଟିଛି ତ୍ରିବେଣୀ ସଙ୍ଗମ। 144 ବର୍ଷର ପ୍ରତୀକ୍ଷା ପରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀଙ୍କ ମିଳନସ୍ଥଳୀରେ ପୌଷ ପୂର୍ଣ୍ଣମୀର ବ୍ରାହ୍ମ ମୁହୂର୍ତ୍ତ ଭୋର 5ଟା 3 ମିନିଟରୁ ଆରମ୍ଭ ହୋଇଥିଲା ମହାବୁଡ଼। ଏଥିସହ ମହାକୁମ୍ଭ ମେଳାର ହୋଇଛି ମହାଶୁଭାରମ୍ଭ। ରାତି ପାହିଲା ବେଳକୁ ଆକାଶମାର୍ଗରୁ ଉତ୍ତୋଳିତ ଚିତ୍ର ସ୍ପଷ୍ଟ ବଖାଣୁଥିଲା ସଙ୍ଗମରେ ସ୍ନାନ ପାଇଁ କେମିତି ଆତୁର ଥିଲେ ଲକ୍ଷ ଲକ୍ଷ ସାଧୁସନ୍ଥଙ୍କ ସହ କୋଟି କୋଟି ଶ୍ରଦ୍ଧାଳୁ। ପୁଣ୍ୟତ୍ୱୟା ତ୍ରିଧାରାଙ୍କ ମିଳନ ସ୍ଥଳୀରେ ଡୁବକି ଲଗାଇ ସମସ୍ତେ ହେଉଥିଲେ ଆନନ୍ଦିତ, କୃତ୍ୟକୃତ୍ୟ।
मैं बहुत सौभाग्यशाली हूँ कि मुझे गंगा जी में आने का सौभाग्य मिला। प्रभु की बड़ी कृपा है, गंगा मैया की, माँ गंगा यमुना सरस्वती की। मैं निःशब्द हूँ भगवान के लिए कि भगवान ने मुझ पर कृपा करे। नमामि गंगे, हर हर गंगे, हर हर गंगे।
ଖାତିର ନଥିଲା ହାଡ଼ଭଙ୍ଗା ଶୀତରାତିକୁ, ଖାତିର ନଥିଲା ମାଇଲ ମାଇଲ ବାଟ ଚାଲିବାର ପାଦ ଯନ୍ତ୍ରଣାକୁ। ମହାକୁମ୍ଭର ପ୍ରଥମ ସ୍ନାନଯୋଗରେ ସାମିଲ ହେବାକୁ ଏମିତି ରବିବାର ରାତିରୁ ଧାଡ଼ି ବାନ୍ଧି ସଙ୍ଗମ ତଟ ମୁହାଁ ହୋଇଥିଲେ କୋଟି କୋଟି ଶ୍ରଦ୍ଧାଳୁ।
ମହାସ୍ନାନ ପାଇଁ ଲୋକମାନେ ଲକ୍ଷାଧିକ ସଂଖ୍ୟାରେ ଏଠି ପହଞ୍ଚିଛନ୍ତି, ତୀର୍ଥରାଜ ପ୍ରୟାଗକୁ ଛୁଟି ଆସିଛନ୍ତି। ଆପଣଙ୍କୁ ଦେଖାଇବାକୁ ଚାହିଁବି, ଦେଖନ୍ତୁ ଆଜି ହେଉଛି ପୁଷ ପୂର୍ଣ୍ଣିମା ଏବଂ ଯେଭଳି ଭାବରେ ଲୋକଙ୍କର ଯେଭଳି ଭାବେ ସଂଖ୍ୟାଧିକ ଲୋକ ଲାଇନ୍ ଲାଗିଛନ୍ତି ଏବଂ 10-12 କିଲୋମିଟର ଧରି ଏଇଭଳି ଲାଇନ୍ ଆଗକୁ ବଢ଼ୁଛି।
ଏଣେ ହୋମଯଜ୍ଞ ଓ ଆଳତି ସାଙ୍ଗକୁ ବେଦମନ୍ତ୍ରରେ ପ୍ରକମ୍ପିତ ହେଉଛି ପ୍ରୟାଗ ତୀର୍ଥର ପରିସୀମା। ଦୀର୍ଘ ବର୍ଷର ବିରଳ ସଂଯୋଗରେ ତ୍ରିବେଣୀ ଘାଟରେ ସ୍ନାନ ସୁଯୋଗକୁ ହାତଛଡ଼ା ନ କରିବାକୁ ଯେମିତି ସମସ୍ତେ ପଣ କରିଥିଲେ, ଉତ୍ତମ ବ୍ୟବସ୍ଥାକୁ ପ୍ରଶଂସା ବି କରୁଥିଲେ।
सुबह से ही कर लाखों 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 लोग स्नान कर रहे हैं। पूर्णिमा का स्नान पूर्णता का स्नान है। आज के दिन इस भाव से हम स्नान करें, क्योंकि महाकुंभ है, संगम का पावन तट है।
144 साल के बाद ये अवसर आया है।
କୁମ୍ଭ ମେଳା ବୁଡ଼ ପକାଇବା ପାଇଁ ଆମେ ଆସିଛୁ। ଏଇଟା ବହୁତ ଦିନ ପରେ ଏଇ ବୁଡ଼ଟା ପଡ଼ିଛି, ଏଥିପାଇଁ ଆମ ମନରେ ବହୁତ ଉତ୍କଣ୍ଠା ଅଛି। ସମସ୍ତେ ଖୁସିରେ ଯାଉଛୁ। ଆଉ ଯୋଗୀ ସରକାରଙ୍କୁ ବହୁତ ଧନ୍ୟବାଦ, ତାଙ୍କ ଆରେଞ୍ଜମେଣ୍ଟ ବହୁତ ଭଲ ଲାଗୁଛି।
କେବଳ ସନାତନୀ ହିନ୍ଦୁ କି ସାଧୁସନ୍ଥ ନୁହନ୍ତି, ଆସ୍ଥାର ମହାକୁମ୍ଭରେ ସାମିଲ ହେବାକୁ ଆମେରିକା, ଫ୍ରାନ୍ସ, ରୁଷ ଓ ବ୍ରାଜିଲ ଭଳି ବିଶ୍ୱର କୋଣ ଅନୁକୋଣରୁ ବି ମୋକ୍ଷ ପ୍ରଦାୟିନୀ ସଙ୍ଗମସ୍ଥଳକୁ ଛୁଟି ଆସିଛନ୍ତି ଅନେକ ବିଦେଶୀ ଶ୍ରଦ୍ଧାଳୁ। ତେବେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଆପଲ ଫାଉଣ୍ଡର ଷ୍ଟିଭ୍ ଜବ୍ସଙ୍କ ପତ୍ନୀ ଲରେନ୍ ପାୱଲ ଜବ୍ସ। ସେ ମଧ୍ୟ ଆଜି ସଙ୍ଗମରେ ସ୍ନାନ କରି ପାଇଛନ୍ତି ଅନନ୍ୟ ଅନୁଭବ।
Mahakumbh, I know this one is very special. It's 144 years, yes? And it's very lucky to be here. So I'm very happy. India is like the spiritual heart of the world. Here I practice yoga in Brazil, my country, and I come here to look for moksha.
The true power of India is their people. And look around, it's thousands of thousands of people. And the vibe I cannot even transfer. I'm shaking because of the vibe of people, of holy place, of all the people who deep into holy Mama Ganga River. I love India. Mera Bharat Mahan.
मैं स्वयं को इतने भाग्यशाली मानती हूँ कि इसी दिव्य पूर्णिमा की दिवस पर कुंभ में, प्रयाग में आने का अवसर मिला। तो सचमुच हम केवल संगम में डुबकी नहीं लगाते हैं, हम स्वयं में डुबकी लगाते हैं, अपने आत्मा में डुबकी लगाते हैं।
ମହାକୁମ୍ଭର ପ୍ରଥମ ସ୍ନାନତିଥି ପୌଷ ପୂର୍ଣ୍ଣମୀରେ 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ସୂଚନା ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେଣେ ଆସନ୍ତାକାଲି ମକର ସଂକ୍ରାନ୍ତିରେ ହେବ ପ୍ରଥମ ସାହି ସ୍ନାନ। ଭୋର 5ଟା 15ରୁ ସକାଳ 7ଟା 55 ମିନିଟ୍ ଭିତରେ ରହିଛି ବିଭିନ୍ନ ଆଖଡ଼ାର ସାଧୁସନ୍ଥଙ୍କ ସହ ଶ୍ରଦ୍ଧାଳୁଙ୍କ ସ୍ନାନ। ପ୍ରଥମେ ମହାନିର୍ବାଣୀ ଓ ଅଟଳ ଆଖଡ଼ାର ସାଧୁମାନେ ବୁଡ଼ ପକାଇବେ, ତାପରେ ଅନ୍ୟ ଆଖଡ଼ା ଓ ଶ୍ରଦ୍ଧାଳୁଙ୍କୁ ସ୍ନାନ ଅନୁମତି ମିଳିବ। ତେଣୁ ଆସନ୍ତାକାଲି ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆଜି ଅପେକ୍ଷା 2 ଗୁଣା ଅଧିକା ହେବା ଅନୁମାନ କରିଛି ଉତ୍ତରପ୍ରଦେଶ ପ୍ରଶାସନ। ପ୍ରୟାଗରାଜରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ଆଉ ବିଏସ୍କେୱାଇ ନୁହେଁ, ଏଣିକି ଆୟୁଷ୍ମାନ ଭାରତରେ ସ୍ୱାସ୍ଥ୍ୟସେବା ପାଇବେ ଓଡ଼ିଶାବାସୀ। ଏହି ବହୁ ପ୍ରତୀକ୍ଷିତ ଯୋଜନା ପାଇଁ ଆଜି ଦିଲ୍ଲୀରେ କେନ୍ଦ୍ର ଆଉ ରାଜ୍ୟ ସରକାର ଭିତରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଖୁବ୍ ଶୀଘ୍ର ଉଭୟ ରାଜ୍ୟ ଆଉ କେନ୍ଦ୍ର ଯୋଜନାକୁ ମିଶାଇ ଗୋଟିଏ କାର୍ଡ ତିଆରି କରି ହିତାଧିକାରୀଙ୍କୁ ବଣ୍ଟାଯିବ। ଫେବୃଆରୀରେ ଯୋଜନାର କାର୍ଯ୍ୟକାରୀ ହୋଇପାରିବ ବୋଲି ଆଶା କରାଯାଉଛି। ଯୋଜନାରେ ରାଜ୍ୟର ପ୍ରାୟ 3.5 କୋଟି ଲୋକ ଉପକୃତ ହେବେ।
ଓଡ଼ିଶାକୁ ମିଳିଲା ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନା। ଖୁବ୍ ଶୀଘ୍ର ବିଏସ୍କେୱାଇ ବଦଳରେ ମିଳିବ ନୂଆ କାର୍ଡ। ଦିଲ୍ଲୀରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସ୍ୱାକ୍ଷର ହେଲା ଏମ୍ଓୟୁ। ବିଜ୍ଞାନ ଭବନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି ଏହି ଏମ୍ଓୟୁ। ରାଜ୍ୟର ପ୍ରାୟ 1 କୋଟି ପରିବାରର 3.5 କୋଟି ଲୋକେ ଏ ଯୋଜନାରେ ଉପକୃତ ହେବେ। ରାଜ୍ୟ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ କେନ୍ଦ୍ରର ଆୟୁଷ୍ମାନ ଭାରତ ମିଶି ଗୋଟିଏ କାର୍ଡ ଦିଆଯିବ। ଆଜି ଏମ୍ଓୟୁ ହୋଇଥିବା ବେଳେ କାର୍ଡ ତିଆରି ଏବଂ ବାଣ୍ଟିବା ପରେ ଫେବୃଆରୀ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ।
ଏକ ଐତିହାସିକ ଦିନ ବୋଲି ମୁଁ ଭାବିବି ଯେ ଏହା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ଯାହା ପୂର୍ବଥର 900 ମାତ୍ର ମେଡ଼ିକାଲ ବା ହସ୍ପିଟାଲ, ସରକାରୀ ପ୍ରାଇଭେଟ ହସ୍ପିଟାଲ ସୁବିଧା ଥିଲା, ଏବେ 29,000ରୁ ଅଧିକ ଅର୍ଥାତ୍ 30,000 ପାଖାପାଖି ଇଏ ସୁବିଧା ଉପଲବ୍ଧି ହେବା ସହିତ ଆଜି ଆମର ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ଆଉ ଏ ସୁବିଧା ଉପଲବ୍ଧ କରାହେବା ଏବଂ ତାହା 100% କାର୍ଯ୍ୟକାରୀ କରାଯିବ ଏବଂ ଆମ ସରକାର ସମସ୍ତଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆମର ଆକଳନରେ ଏବେ 3.5 କୋଟି ଲୋକ ଇଣ୍ଡିଭିଜୁଆଲି ଏବଂ 1.03 କରୋଡ଼ ଫ୍ୟାମିଲି। ଆମେ ଏଇ ଗୋଟେ ଯେଉଁ କମନ୍ କାର୍ଡ଼ ଇସ୍ୟୁ କରାହେବ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ, ଏଇ କମନ୍ କାର୍ଡ଼ଟା ପୁରା ଭାରତବର୍ଷର ପ୍ୟାନ୍ ଇଣ୍ଡିଆ କାର୍ଡ଼ ହେବ।
ଏବେ ନଜର ପକାନ୍ତୁ ଆୟୁଷ୍ମାନ ଭାରତ ଲାଗୁ ହେବା ଫଳରେ କ'ଣ ଫାଇଦା ମିଳିବ। ବଡ଼ କଥା ହେଲା, ଆୟୁଷ୍ମାନ ଭାରତ ଯୋଜନାରେ ଜଣେ ହିତାଧିକାରୀ ସାରା ଦେଶରେ ପ୍ରାୟ 30,000 ମେଡିକାଲରୁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ପୂର୍ବର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାତ୍ର 957 ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ମିଳୁଥିଲା। ଏହା ସହ ଆୟୁଷ୍ମାନ ଭାରତରେ 1949 ପ୍ରକାର ମେଡିକାଲ ସେବା ସହ ମେଡିକାଲରୁ ଡିସଚାର୍ଜ ହେବା ପରର 15 ଦିନ ପର୍ଯ୍ୟନ୍ତ ମେଡିସିନ ସୁବିଧା ବି ରହିଛି। ଓଡ଼ିଶାରେ ଯଦି ଉଭୟ ସ୍କିମ୍ ମର୍ଜ ହୁଏ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 67 ଲକ୍ଷ ଏବଂ ଆୟୁଷ୍ମାନ ଭାରତରେ 33 ଲକ୍ଷ ପରିବାର ରହିବେ। ଆୟୁଷ୍ମାନ ଭାରତରେ ମହିଳା ହିତାଧିକାରୀଙ୍କ ପାଇଁ 10 ଲକ୍ଷ ଏବଂ ପୁରୁଷ ହିତାଧିକାରୀଙ୍କ ପାଇଁ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା ରହିବ। ଯୋଜନା ଲାଗୁ ହେବା ପରେ ଚିକିତ୍ସା ଅପେକ୍ଷାରେ ଥିବା ଅନେକ ରୋଗୀ ଖୁସି ବ୍ୟକ୍ତ କରିଛନ୍ତି।
ଚିକିତ୍ସା କରିପାରୁନାହିଁ, ପଇସା ପତ୍ର ନାହିଁ ବୋଲିକିରି। ଏବେ ଆମ ଓଡ଼ିଶା ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ବୋଲିକିରି ଆମେ ଶୁଣୁଛୁ ବୋଲିକିରି ଚିକିତ୍ସା ହେବୁ ବୋଲିକିରି ଆଶା କରୁଛୁ।
ପଇସା ଗୋଟେ ଅଭାବ, ପଇସା ଗୋଟେ ଅଭାବ, ଦେଖିପାରୁନି। ଆୟୁଷ୍ମାନ ଯୋଜନା ଯଦି ଆସୁଛୁ ତାହେଲେ ଆଉ ଆମେ ତ ଜାଣିପାରୁନେ, ତେଣୁ ସେଇର କିଛି ଔଷଧପତ୍ର ପାଇଲେ ଆମେ ଉପକୃତ ହେବୁ।
ପୂର୍ବରୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ବାରମ୍ବାର ଅନୁରୋଧ ପରେ ବି ଆୟୁଷ୍ମାନ ଭାରତକୁ ଲାଗୁ କରାଇ ଦେଉନଥିଲେ ତତ୍କାଳୀନ ବିଜେଡି ସରକାର, ଯେଉଁଥିପାଇଁ ଏହାକୁ ଲାଗୁ କରିବା ନେଇ ମଧ୍ୟ ବିଜେପି ତାର ନିର୍ବାଚନ ଇସ୍ତାହାରରେ କହିଥିଲା। ସେପଟେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ଏବେ କେବଳ ପଶ୍ଚିମବଙ୍ଗ ଓ ଦିଲ୍ଲୀ ଏହି ଯୋଜନା ଗ୍ରହଣ କରିନଥିବା ତାଲିକାରେ ରହିଲେ। ବ୍ୟୁରୋ ଇନପୁଟ ସହ ତ୍ରିନାଥ ଧରୁଆ, ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ ସମରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ହେବା ପରେ ରାଜ୍ୟ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଏହା ବାସ୍ତବରେ ଏକ ବିଡ଼ମ୍ବନା ଯେ ଓଡ଼ିଶାର ମୋର ଭଉଣୀ ଏବଂ ଭାଇମାନେ ପୂର୍ବ ସରକାର ଦ୍ୱାରା ଆୟୁଷ୍ମାନ ଭାରତର ଲାଭରୁ ବଞ୍ଚିତ ହୋଇଥିଲେ। ଏହି ଯୋଜନା ଉଚ୍ଚମାନର ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବ। ଏହା ବିଶେଷ କରି ଓଡ଼ିଶାର ନାରୀ ଶକ୍ତି ଏବଂ ବୟସ୍କମାନଙ୍କୁ ଲାଭାନ୍ୱିତ କରିବ। ସେପଟେ ମୋଦିଙ୍କ ଗ୍ୟାରେଣ୍ଟି ମାନେ ପ୍ରତିଶ୍ରୁତି ପୂରଣ ହେବାର ଗ୍ୟାରେଣ୍ଟି ବୋଲି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଦୀର୍ଘ ବର୍ଷ ଧରି ଓଡ଼ିଶାର ଜନସାଧାରଣ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରୁ ବଞ୍ଚିତ ଥିଲେ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଆଜି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର କାର୍ଯ୍ୟକାରିତା ପାଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଓଡ଼ିଶାର 3 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ଯୋଜନା ମାଧ୍ୟମରେ ଉପକୃତ ହେବେ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବୈଜୟନ୍ତ। ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ ବାସଭବନରେ ଆୟୋଜିତ ପୋଙ୍ଗଲ ଉତ୍ସବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମକର ସଂକ୍ରାନ୍ତି ପୂର୍ବଦିନ ଆୟୋଜିତ ଏହି ଉତ୍ସବରେ ମୋଦି ଭୋଗିନିଆଁ ଦହନ କରିଥିଲେ ଏବଂ ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଅନୁଷ୍ଠିତ ହୋଇଥିଲା। ପରେ ଦେଶବାସୀଙ୍କୁ ପୋଙ୍ଗଲର ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ଏବଂ ପୋଙ୍ଗଲ ସହ ଲୋହରୀ ବି ପାଳିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଦିଲ୍ଲୀ ନାରାୟଣ ବିହାରରେ ଆୟୋଜିତ ଲୋହରୀ ଉତ୍ସବରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷିଭିତ୍ତିକ ଏହି ପର୍ବରେ ସାମିଲ ହୋଇ ଲୋକଙ୍କ ସହିତ ବେଶ କିଛି ସମୟ କାଟିଥିଲେ ପ୍ରଧାନମନ୍ତ୍ରୀ।
ये फेस्टिवल देखने के बाद अलग भाषा, अलग वेश, फिर भी अपना एक देश, वन नेशन वन कल्चर जैसा आज इस मकर संक्रांति को देख सकते हैं। इस संक्रांति पोंगल फेस्टिवल के संदर्भ में नया क्रांति आए, नया जिंदगी आए, खुशी का माहौल आए और आदरणीय प्रधानमंत्री नरेंद्र मोदी जी का लक्ष्य था एक विकसित भारत बनाना चाहिए अगले 24 इयर्स में।
ଠକଯୋଡ଼ି ହଂସିତା, କ୍ଷମା ଚାହିଁବି, ଠକଯୋଡ଼ି ହଂସିତା ଓ ଅନିଲଙ୍କର ନିତି ନୂଆ ତଥ୍ୟ ସାମ୍ନାକୁ ଆସିଲା। କିଟ୍ ଶିକ୍ଷାନୁଷ୍ଠାନର ଏତଲା, ଯେଉଁ ଏତଲା ଆଧାରରେ ଗତ ପ୍ରାୟ 12 ଦିନ ହେଲା ଜାରି ରହିଛି ପୋଲିସ ଓ ଆୟକର ବିଭାଗର ଖୋଲତାଡ଼। ଏତଲାରେ ଦର୍ଶାଯାଇଛି ଯେ ଉଭୟ ଫେକ୍ ପରିଚୟ ଦେଇ କିଟ୍କୁ ଯାଇଥିଲେ, ତେବେ କାହିଁକି ତାହା ଦର୍ଶାଯାଇ ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଓଟିଭି ହାତରେ ଲାଗିଛି ଝାଡ଼ଖଣ୍ଡର ଇଏସ୍ଏଲ୍ ବୋକାରୋ କମ୍ପାନୀ ସହିତ 300 କୋଟି ଟଙ୍କାର ଡିଲ୍ର ଆଉ ଏକ ତଥ୍ୟ। ତେବେ କିଟ୍ ଆଉ ଝାଡ଼ଖଣ୍ଡର ଇଏସ୍ଏଲ୍ ବୋକାରୋ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା କିନ୍ତୁ ୟା ଉପରେ ମିଳିପାରିନାହିଁ।
Kalinga Institute of Industrial Technology ତଥା କିଟ୍ ଶିକ୍ଷାନୁଷ୍ଠାନ ସହ ଠକ ଯୋଡ଼ି ହଂସିତା ଅନିଲଙ୍କ ଲିଙ୍କକୁ ନେଇ ଚର୍ଚ୍ଚା। ଏତଲା କପି ସାମ୍ନାକୁ ଆସିବା ପରେ ବଢ଼ିଲା ରହସ୍ୟ, ଉଠିଲା ପ୍ରଶ୍ନ। ଦେଖନ୍ତୁ କିଟ୍ ପକ୍ଷରୁ ଗତ ଡିସେମ୍ବର 26ରେ ଭୁବନେଶ୍ୱର ଡିସିପିଙ୍କୁ ଦିଆଯାଇଥିବା ଏତଲା କପିକୁ, ଯେଉଁଥିରେ ସ୍ପଷ୍ଟ ଲେଖାଯାଇଛି ହଂସିତା ଅନିଲ କ୍ୟାମ୍ପସକୁ ଆସିଥିଲେ, କିଛି ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ସେମାନେ ନିଜକୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପିକେ ମିଶ୍ରଙ୍କ ଝିଅ ଏବଂ ଜ୍ୱାଇଁ ବୋଲି କହିଥିଲେ। କିନ୍ତୁ ସନ୍ଦେହ ହେବାରୁ ତୁରନ୍ତ ଏହି ଦୁହିଁଙ୍କ ବିରୋଧରେ ଏତଲା ଦେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଡିସିପିଙ୍କୁ ଚିଠି ଲେଖିଥିଲେ ଦେବେନ୍ଦ୍ର ସାମଲ ନାମକ ଜଣେ ଅଧିକାରୀ।
ତେବେ ଉଭୟ କ'ଣ ପାଇଁ କିଟ୍ ଯାଇଥିଲେ, କେଉଁ ବିଷୟରେ କଥା ହୋଇଥିଲେ କିଟ୍ ଅଧିକାରୀଙ୍କ ସହ, କାହିଁକି ସମ୍ପୂର୍ଣ୍ଣ ଘଟଣାବଳୀ ସମ୍ପର୍କରେ ଏତଲାରେ ଦର୍ଶାଇ ନାହାନ୍ତି ଏତଲାକାରୀ, କେତେ ଦିନ ହେଲା କିଟ୍ ସହ ଲିଙ୍କରେ ଥିଲେ, ଏନେଇ ଉଠୁଛି ନାନା ପ୍ରଶ୍ନ। ତେବେ କିଟ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେହିପରି ଏତଲାକାରୀ ଦେବେନ୍ଦ୍ର ସାମଲଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହଂସିତା ଅନିଲଙ୍କର କିଟ୍ କିସ୍ ସହିତ କ'ଣ ରହିଛି ସମ୍ପର୍କ? କାହିଁକି ସେ କ୍ୟାମ୍ପସ ଯାଇଥିଲେ? କିସ୍ର ଡେପୁଟି ଡାଇରେକ୍ଟର ଦେବେନ୍ଦ୍ର ସାମଲ କାହିଁକି ତାଙ୍କ ନାଁରେ ଏତଲା ଦେଲେ? ଏ ସମ୍ପର୍କରେ କିଟ୍ କିସ୍ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନଥିଲା। ଏପରିକି ଜନସମ୍ପର୍କ ଅଧିକାରୀଙ୍କୁ ଏନେଇ ମେସେଜ ଦେଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଆସିନଥିଲା।
ଏସବୁ ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଓଟିଭି ହାତରେ ଲାଗିଛି। ରାଜ୍ୟ ବାହାରକୁ କେମିତି ଲମ୍ବିଛି ଏହି ଠକ ଯୋଡ଼ିଙ୍କ ନେଟୱାର୍କ, ତାହା ବି ସାମ୍ନାକୁ ଆସିଛି ତଦନ୍ତରୁ। ଝାଡ଼ଖଣ୍ଡର ଇଏସ୍ଏଲ୍ ବୋକାରୋ କମ୍ପାନୀ ସହ 300 କୋଟି ଟଙ୍କାର ଠକେଇ ବାବଦକୁ କେମିତି ମାଷ୍ଟର ପ୍ଲାନ୍ କରିଥିଲେ ହଂସିତା, ଏହି ଦସ୍ତାବିଜ ଉପରେ ନଜର ପକାନ୍ତୁ। ଏ ହେଉଛି ପୋଲିସ ପାଖରେ ଜଣେ ସାକ୍ଷୀ ଦେଇଥିବା ଷ୍ଟେଟମେଣ୍ଟ କପି, ଯେଉଁଥିରେ ଦର୍ଶାଯାଇଛି 2020ରେ କମ୍ପାନୀ ପାଇଁ ଜମି ଅଧିଗ୍ରହଣ ବାବଦକୁ 300 କୋଟି ଟଙ୍କା ସିଏସ୍ଆର୍ ଫଣ୍ଡ କାମ ପାଇଁ ହୋଇଥିଲା ଡିଲ୍। ଆଗୁଆ ଭାବେ 10% ଅର୍ଥାତ୍ 30 କୋଟି ଟଙ୍କା ପାଇଥିଲେ ହଂସିତା। ଏହି ଡିଲ୍ ବଦଳରେ କମ୍ପାନୀର ମାନବ ସମ୍ବଳ ଅଧିକାରୀ ଆଶିଷ ରଞ୍ଜନଙ୍କ ପୁଅଙ୍କ ବେଙ୍ଗାଲୁରୁ ସ୍ଥିତ MS Ramaiah college engineering fees ଦେବାକୁ ବି ପଡ଼ିଥିଲା। ଏଥିପାଇଁ କଲେଜ ନାଁରେ ଅନିଲ ମହାନ୍ତିଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କାର ଡିଡି ହୋଇଥିଲା। ଆୟକର ବିଭାଗ ଏସବୁ ତଥ୍ୟ ଉପରେ ଚଳାଇଛି ଖୋଳତାଡ଼। ଏହା ବ୍ୟତୀତ ଫଟୋକୁ ଫଟୋ ଯୋଡ଼ି କେମିତି ତିଆରି କରାଯାଉଥିଲା ଜାଲିଆତି, ତାହା ବି ରେକର୍ଡ ହୋଇଛି ବୟାନରେ।
ଇଏସ୍ଏଲ୍ ବୋକାରୋର ସିଏସ୍ଆର୍ ମୁଖ୍ୟଙ୍କୁ କିଭଳି ଭାବେ 50 ଲକ୍ଷ ଟଙ୍କାର ଡିଡି ଦେବା ସହିତ ପରବର୍ତ୍ତୀ ସମୟରେ 300 କୋଟି ଟଙ୍କାର ସିଏସ୍ଆର୍ ଫଣ୍ଡ ହାତେଇବା ପାଇଁ ମସୁଧା କରିଥିଲେ, ଏପରିକି 10% ଅର୍ଥାତ୍ 30 କୋଟି ଟଙ୍କା ଅଗ୍ରିମ ନେଇ ଆସିଥିଲେ, ତାର ମଧ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି।
ସେପଟେ ଝାଡ଼ଖଣ୍ଡରେ ହଂସିତା ଏବଂ ଅନିଲଙ୍କ ନାଁରେ ଥିବା ହାର୍ଡୱିକ୍ କମ୍ପାନୀ ଏବଂ ଏକ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ଉପରେ ବି ଚଢ଼ାଉ କରିଛି ଆୟକର ବିଭାଗ। ଏସବୁ ଭିତରେ ପୋଲିସ କେସ୍ ଡାଏରୀ ଦାଖଲ କରି ନଥିବାରୁ ହଂସିତା ଅନିଲଙ୍କ ଜାମିନ ଆବେଦନ ଶୁଣାଣି ଆସନ୍ତା 16କୁ ଘୁଞ୍ଚିଛି।
ତାଙ୍କର କେସ୍ ଡାଏରୀ ଦାଖଲ କରିନାହାନ୍ତି, ସେଥିପାଇଁ ଏହି ତାରିଖକୁ ଆଉ ଗୋଟିଏ ତାରିଖକୁ ଧାର୍ଯ୍ୟ କରାଗଲା। ସେଇ ତାରିଖ ସମୟସୀମା ଭିତରେ ପୋଲିସ ତାଙ୍କର କରିଥିବା ତଦନ୍ତର ସମସ୍ତ କେସ୍ ଡାଏରୀକି କୋର୍ଟରେ ଦାଖଲ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।